Hi everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ଜଗନ୍ନାଥ କ୍ଲବ ଭସାଣି ପଡ଼ିବ। ତ ସକାଳୁ ତ ବର୍ଷା ଲାଗି ରହିଛି, ସ୍କୁଲ ବି ଯାଇନି, ଟ୍ୟୁସନ୍ ବି ଯାଇନି। ତ ଏବେ ସନ୍ଧ୍ୟାବେଳେ ମୋର ଟ୍ୟୁସନ୍ ଅଛି ଯେହେତୁ 5ଟା ବେଳେ, ତ ମୁଁ ଏବେ ବାହାରି ଯାଇଛି ଯିବା ପାଇଁ ଟ୍ୟୁସନ୍। ଆଉ ଆସିଲେ ମୁଁ ଯିବି ଭସାଣି ଦେଖିବା ପାଇଁ। ଏତେ ଦିନ ହେଲାଣି ଟ୍ୟୁସନ୍ ବନ୍ଦ କରିଛି, ଘରୁ ଗାଳି ଶୁଣିବି ଆଉ ସାର୍ଙ୍କ ପାଖରୁ ବି ଗାଳି ଶୁଣିବି, ସେଥିପାଇଁ ଭାବିଲି କି ଆଜି ଟ୍ୟୁସନ୍ ପଳେଇବି। ତ ଏବେ ରେଡ଼ି ହେଇଛି ମୁଁ ଯିବା ପାଇଁ। ଆଉ ବର୍ଷା ତ ହେଉଛି, ଦେଖିବା କ'ଣ କେମିତି ଆସୁଛି ଭସାଣି, ମୁଁ ଦେଖାଯାଉ, ମୁଁ ଆପଣମାନଙ୍କୁ ଆସିଲେ ଦେଖେଇବି। ତ ଚାଲନ୍ତୁ ଆମେ ଏବେ ଟ୍ୟୁସନ୍ ଯିବା। ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ଭସାଣି ଦେଖିବା ପାଇଁ। ଆଉ ମୁଁ ଟ୍ୟୁସନ୍ରୁ ପଳେଇ ଆସିଛି। ଟ୍ୟୁସନ୍ରୁ ପଳେଇ ଆସିକି ମୁଁ ଡାଇରେକ୍ଟ ବାହାରି ପଡ଼ିଲି। ବାହାରି ପଡ଼ିଲି ମାନେ ଖାଲି ମୁହଁ ହିଁ କଲି ଆଉ ମୁଁ ଚୁଟି କୁଣ୍ଡେଇଲି। ତ ସେଇ ସେମ୍ ଡ୍ରେସ୍ ପିନ୍ଧିକି ଯିବି, କ'ଣ ଏଇଠି ଏମିତି ସାଇକୁ ଯିବି ଏତେ ଇଏ। ତ ଏଇଠି ଦିଦି ବି ରେଡ଼ି ହେଇଛି, ଦେଖିପାରୁଥିବେ। ହାଇ କରିଦିଅ।
Hi guys.
ତ ଆମେ ଏବେ ଯିବୁ, ମାନେ ଆଉ ଟିକେ ପରେ ଯିବୁ ଭସାଣି ଦେଖିବା ପାଇଁ। ଟାଇମ୍ ହେଲାଣି 6:30। ତ ମାମା, ବାପା ଆଉ ମୋ ଜେଜେମା ଯାଇସାରିଛନ୍ତି ଏପଟ ସାହିକୁ। ଆମେ ଏପଟ ସାହିରେ ଦେଖୁନା, ଏପଟ ସାହିରେ ଦେଖୁ, 100 ଥର କହିସାରିଲିଣି ବୋଧେ। ତ ଏପଟ ସାହିକୁ ସେମାନେ ଯାଇସାରିଲେଣି ଦେଖିବା ପାଇଁ। ତ ଆଉ ଟିକେ ପରେ ଆମେ ଯିବୁ ଏପଟ ସାହିକୁ ଦେଖିବା ପାଇଁ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ କ୍ଲବ।
ହୋଲି ଖେଲେ ମସାନେ ମେ, ହୋଲି ଖେଲେ ମସାନେ ମେ, ହୋଲି ଖେଲେ ମସାନେ ମେ।
ଆମେ ଏବେ ଘରକୁ ପଳେଇ ଆସିଛୁ। ଆକ୍ଚୁଆଲି କେତେବେଳୁ ହିଁ ଆସିଲୁଣି, ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛୁ। ଆଉ ତ ଆମେ ଏବେ ଖାଇବୁ। ଖାଇବା ଦେଖେଇ ପାରିବିନି, କାରଣ ଆର ଘରକୁ ଅଲରେଡ଼ି ଦିଦି ଯାଇସାରିଲାଣି ଆଣିବା ପାଇଁ ଖାଇବା, ଆର ଘରେ ଖାଇବୁ। ତ ଆଜି ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇନି, ମାନେ ଦେଖେଇଛି ସେମିତି, ମାନେ ଏତେ ଭଲସେ ବି ନୁହଁ। ସବୁଥିରୁ ପ୍ରାୟ ଭିଡ଼ିଓ ବି ମୁଁ କରିପାରିଲିନି, ମାନେ ଆକ୍ଚୁଆଲି ଆଜି ଯିବାରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଗରେ ଠିଆ ହେଇପାରିଲୁନି, ନହେଲେ ଆମେ ସବୁ ଭସାଣିରେ ଆଗରେ ହିଁ ଠିଆ ହଉ, ମାନେ ଫାଷ୍ଟ ଇଏରେ। ଆଜି କିନ୍ତୁ ଲେଟ୍ରେ ଯାଇଥିଲୁ, ତ ସେଥିପାଇଁ ସେକେଣ୍ଡ ଲାଇନ୍ରେ ଠିଆ ହେବାକୁ ପଡ଼ିଲା ଆଉ କିଛି ଦେଖା ବି ହେଉନଥିଲା ଭଲସେ। ତ ଫାଷ୍ଟରୁ ହିଁ ମୁଡ଼୍ ଖରାପ ହେଇଯାଇଥିଲା, ଆଉ କ'ଣ ମାନେ ଦେଖିବା ପାଇଁ ହିଁ ଇଚ୍ଛା ହେଉନଥିଲା, ମାନେ ଗୋଟେ କେମିତି କହିବି, ଫାଷ୍ଟରୁ ମୁଡ଼୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଆଉ ଭଲସେ କିଛି ଦେଖେଇବା ପାଇଁ ବି ଇଚ୍ଛା ହେଲାନି। ତ ପଳେଇ ଆସିଲୁ ଆମେ, ମାନେ ଦେଖି ସାରିଲା ପରେ ଆସିଛୁ, ବେଶୀ ଭଲସେ ବି ମୁଁ କିଛି ଦେଖିନି। ତ କ'ଣ, ତ କାଲି ଆମର ହେଉଛି ଲାଷ୍ଟ ଭସାଣି, ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ କାଲିକା ଭସାଣି ଦେଖିବା ପାଇଁ। କାଲି ଆମେ ବହୁତ ଜଲ୍ଦି ଯିବୁ, ଯାଇକି ଆଗରେ ଠିଆ ହେବୁ ଆଉ ତାପରେ ଭଲସେ ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରିଦେବେ।